ପ୍ରଥମେ ଦୁଷ୍କର୍ମ ଆଉ ତାପରେ ଚୋରୀ। ଏହି ସ୍ଥାନକୁ ଯାଉଥିଲେ ସାବଧାନ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଦେହର ଭୋକ ପାଇଁ ବେଳାଭୂମିରେ ବୁଲୁଛନ୍ତି। ଏକୁଟିଆ ବୁଲୁଥିବା ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଯଦି କୌଣସି ଯୁବତୀଙ୍କୁ ପାଇଲେ, ତାହେଲେ କଥା ସରିଲା। ଏ ଗ୍ୟାଙ୍ଗ ଏବେ ବିଭିନ୍ନ ସ୍ଥାନରେ ବେଶ୍ ସକ୍ରିୟ ଅଛନ୍ତି। ପ୍ରଥମେ ଟଙ୍କା ଲୁଟୁଛନ୍ତି, ପରେ ଇଜ୍ଜତ ନେଉଛନ୍ତି। ନିକାଞ୍ଚ ବେଳାଭୂମିରେ ଜଣକ ପରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ। ନିହୁରା ହେଉଥିଲେ ଯୁବତୀ, ମଜା ନେଉଥିଲେ ଜଣେ ପରେ ଜଣେ ଯୁବକ। ଜଣେ ଯୁବତୀଙ୍କୁ ହଠାତ୍ ଏକୁଟିଆ ଦେଖି ଘେରି ଯାଇଥିଲେ 10 ଜଣ ଯୁବକ। ଜଣେ ଅଶ୍ଳୀଳ ଭାଷାରେ କହୁଥିଲା, ଆଉ ଜଣେ ଭିଡ଼ିଓ କରୁଥିଲା, ଆଉ ଜଣେ ସିଧା ଭିଡ଼ିଓ ଭାଇରାଲର ଧମକ ଦେଇ ଟଙ୍କା ମାଗିଥିଲା। ଶେଷରେ ଭୁଲ ମାଗିବା ସହ କାକୁତି ମିନତି ହୋଇଥିଲେ ଉଭୟ ଯୁବକ ଓ ଯୁବତୀ। ଯାହା ଟଙ୍କା ଥିଲା ଦେଲେ, ହେଲେ ତଥାପି ତାଙ୍କ ମନ ମାନିଲାନି। ଆହୁରି ଟଙ୍କା ଦାବି କରି ଫୋନ୍ପେରେ ଟଙ୍କା ନେଲେ। ତେବେ ଟଙ୍କା ହାତକୁ ଆସିବା ପରେ ଯୁବତୀଙ୍କ ଦେହକୁ ନଜର ପକାଇଥିଲେ ଦୁର୍ବୃତ୍ତ। କିଛି ଯୁବକ ପୁରୁଷ ବନ୍ଧୁଙ୍କୁ ଟେକି ନେଇ ଆକ୍ରମଣ କରି ଦୂରକୁ ନେଇଗଲେ। ଆଉ କିଛି ଯୁବକ ବାନ୍ଧବୀଙ୍କୁ ମାଡ଼ି ବସିଲେ ଆଉ ଖୁଲୁମ ଖୋଲା ଦୁଷ୍କର୍ମ କଲେ। ଜଣକ ପରେ ଜଣେ ଭୋକ ମେଣ୍ଟିବା ଯାଏ ଦୁଷ୍କର୍ମ କଲେ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଶେଷରେ ସମ୍ପର୍କରେ ଗୋପାଳପୁର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଅଧିକ ଖୋଳତାଡ଼ ଜାରି ରହିଛି। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 7 ଜଣ ଓ ଆଜି ଆଉ 3 ଜଣଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ଆଜି ଗିରଫ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଘଟଣାସ୍ଥଳକୁ ଯାଇ ଅଧିକ ଛାନଭିନ କରିବ ପୋଲିସ। ସେ ବିଚ୍ ହେଉ କି ପାର୍କ, ପର୍ଯ୍ୟଟନ ସ୍ଥଳୀ ହେଉ କି ବେଳାଭୂମି, ସବୁଠି ଏକୁଟିଆ ହୋଇ ବସିଥିବା ଯୁବକ ଯୁବତୀଙ୍କୁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତ। ଆଉ କିଏ ପାଦେ ଆଗକୁ ଯାଇ ଗଣଦୁଷ୍କର୍ମ କରିବାକୁ ପଛାଉନାହାନ୍ତି। ଏନେଇ ଯୁବକ ଯୁବତୀ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।